ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ମୁମ୍ବାଇ ଦଳରେ ଘମାଘୋଟ ଲଢ଼େଇ। ସଚିନଙ୍କୁ ଗାଳି କଲେ ହାର୍ଦ୍ଦିକ ପାଣ୍ଡ୍ୟା। ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀଙ୍କ କଥାକୁ ବି ଖାତିର କଲେନି ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ପାଣ୍ଡ୍ୟାକୁ ନେଇ ପସ୍ତାଇଲା ମୁମ୍ବାଇ। ସଚିନଙ୍କ ସହିତ ଝଗଡ଼ା କଲେ ହାର୍ଦ୍ଦିକ। ଅଭଦ୍ର ଭଳି କଲେ ବ୍ୟବହାର ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଦଳର ଦମଦାର ବ୍ୟାଟ୍ସମ୍ୟାନ୍ ହେଲେ ହାର୍ଦ୍ଦିକ। ସେ ଖେଳିବାକୁ ଆସିଲେ ଡରନ୍ତି ବିରୋଧୀ ଦଳର ବୋଲର୍ସମାନେ। ହେଲେ ଅନେକ ସମୟରେ ସେ ଆହତ ହୁଅନ୍ତି, ଦଳରୁ ବାଦ ମଧ୍ୟ ପଡ଼ନ୍ତି। ଏମିତି ବି ଏବେ ପୁରା ହାଇଲାଇଟ୍ରେ ରହିଛନ୍ତି ସେ, କାରଣ ହୋମ୍ ଟିମ୍କୁ ଫେରିଛନ୍ତି ସେ। ଆଉ ଅଧିନାୟକ ଦାୟିତ୍ୱ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତକୁ ହଟାଇ ପାଣ୍ଡ୍ୟାକୁ କପ୍ତାନୀ ଦେଇଛି ଟିମ୍। ତେବେ ମୁମ୍ବାଇରେ ରିଏଣ୍ଟ୍ରି କରୁ କରୁ କଳି କରିବା ଆରମ୍ଭ କରିଦେଲେଣି ହାର୍ଦ୍ଦିକ ପାଣ୍ଡ୍ୟା। କୁଆଡ଼େ ଏବେ ସଚିନ ତେନ୍ଦୁଲକରଙ୍କ ମୁହଁରେ ସେ ଜବାବ ଦେଇଥିବା କୁହାଯାଉଛି। ଆପଣ ଜାଣିଥିବେ, ଆଉ କେତେଟା ଦିନ ବାକି ରହିଲା ଆଇପିଏଲ୍ ମ୍ୟାଚ୍। ଆଉ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ଖବର। ପ୍ରଥମେ ରୋହିତକୁ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ ପଦରୁ ହଟାଇଥିଲେ ଟିମ୍। ପରେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ମଧ୍ୟ ହେଲା। କେହି କେହି ରୋହିତ ଶର୍ମା ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବେ ବୋଲି ମଧ୍ୟ କହିଲେ। ଆଉ କେହି ଗୁଜରାଟର କୋଚର ଦାୟିତ୍ୱ ନେବେ ବୋଲି କହିଲେ। ପରେ ମୁମ୍ବାଇରେ ଫାଟ ଜଳ ଜଳ ହେଇ ଦେଖାଗଲା। ରୋହିତ ଶର୍ମାଙ୍କ ପାଇଁ କୁଆଡ଼େ ଅମ୍ବାନୀ ପରିବାରରେ ହୋଇଥିଲା ଝଗଡ଼ା। ଏମିତିକି ମୁମ୍ବାଇର କିଛି ପ୍ଲେୟାର୍ସ ଦଳ ଛାଡ଼ିବେ ବୋଲି ମଧ୍ୟ କହିଥିଲେ। ଏବେ ପୁଣି ମୁମ୍ବାଇରେ ଅଡୁଆ ବଢ଼ିବାରେ ଲାଗିଛି, ଯାହା ନୀତା ଅମ୍ବାନୀଙ୍କୁ ଦେଇଛି ଜୋରଦାର ଟେନସନ୍। ଭାଇରାଲ ଖବର ଅନୁସାରେ ଶୁକ୍ରବାର ଦିନ ମୁମ୍ବାଇ ଇଣ୍ଡିଆନ୍ସର ବସିଥିଲା ବୈଠକ, ଯେଉଁଥିରେ ଉପସ୍ଥିତ ରହିଥିଲେ ସଚିନ ତେନ୍ଦୁଲକର। ତାଙ୍କ ସହିତ ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିଥିଲେ। ଆଉ ଏତିକି ବେଳେ ଗେମ୍ ପ୍ଲାନ୍କୁ ନେଇ ମୁହାଁମୁହିଁ ହୋଇଥିଲେ ସଚିନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ପରସ୍ପରକୁ ଗାଳି ମଧ୍ୟ କରିଥିଲେ, ଯାହାକୁ ଦେଖି ନୀତା ଅମ୍ବାନୀ ମଧ୍ୟ ଚୁପ୍ ହୋଇଯାଇଥିଲେ। ଉଭୟଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ବି କଳି ବଢ଼ିବାରେ ଲାଗିଥିଲା। ପରେ ସଚିନ ତେନ୍ଦୁଲକର ହାର୍ଦ୍ଦିକକୁ ବୁଝାଇଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ସଚିନଙ୍କ କଥା ନ ଶୁଣି ଚାଲି ଯାଇଥିଲେ। ତେବେ ରୋହିତଙ୍କ ସହିତ ଅନ୍ୟାୟ କରି ହାର୍ଦ୍ଦିକକୁ କ୍ୟାପ୍ଟେନ୍ କରିଥିଲା ମୁମ୍ବାଇ, ଯାହାପରେ ଏମିତି ପରିସ୍ଥିତି ଉପୁଜୁଛି। ତେବେ ମୁମ୍ବାଇ ପାଇଁ ରୋହିତଙ୍କର ଅବଦାନ କିଛି କମ୍ ନୁହେଁ, କାରଣ ଦଳକୁ ସେ 5 ଥର କରିଛନ୍ତି ଆଇପିଏଲ୍ ଚାମ୍ପିୟନ। ତାଙ୍କ ନେତୃତ୍ୱରେ ନୂଆ ଶିଖରରେ ପହଞ୍ଚିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏମିତିକି ରୋହିତ ଶର୍ମା ଥିଲେ ଜଣେ କ୍ରାଉଡ୍ ପ୍ଲେୟାର, ଫଳରେ ମୁମ୍ବାଇର ଫ୍ୟାନ୍ ବେସ୍ ବଡ଼ ହୋଇଯାଇଥିଲା। କିନ୍ତୁ ରୋହିତଙ୍କର ସହିତ ବିଶ୍ୱାସଘାତକତା କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ରୋହିତଙ୍କ ଫ୍ୟାନ୍ସ ଆଦୌ ହଜମ କରିପାରିନାହାନ୍ତି। ଆଉ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ସଚିନଙ୍କ ଝଗଡ଼ା ଖବର ଆହୁରି ଭାଇରାଲ ହେବାରେ ଲାଗିଛି। ଯଦି ଏହା ସତ ହୋଇଥାଏ, ତେବେ ମୁମ୍ବାଇ ଭାଙ୍ଗିବା ସୁନିଶ୍ଚିତ, କାରଣ ସଚିନ ହେଲେ କ୍ରିକେଟର ଭଗବାନ। ତାଙ୍କ ଆଗରେ ପାଣ୍ଡ୍ୟା ଖୁବ୍ ସାନ। ତେବେ ପାଣ୍ଡ୍ୟା ସଚିନଙ୍କୁ ଏମିତି ବ୍ୟବହାର କରି କିଛି ଠିକ୍ କରିନାହାନ୍ତି, କାରଣ କ୍ରିକେଟ ଜଗତରେ ସଚିନ ଏବେ ବି ଜଣେ ମହାନାୟକ। ସବୁ ବ୍ୟାଟର ତାଙ୍କୁ ଆଦର୍ଶ ଭାବନ୍ତି। ହେଲେ ଗର୍ବ କାରଣରୁ ସଚିନଙ୍କୁ ଏଭଳି ବ୍ୟବହାର କରି ହାର୍ଦ୍ଦିକ ପାଣ୍ଡ୍ୟା କିଛି ଭଲ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ବିରୁଦ୍ଧ ନ୍ୟୁଜ୍।